ଭୟରେ ବିଷ ପିଇ ସ୍ୱାମୀର ମୃତ୍ୟୁ। ଗଞ୍ଜାମ ଫାଶୀଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଥାନାକୁ ସ୍ତ୍ରୀ ଅଭିଯୋଗ କରିବା ପାଇଁ ଯିବାରୁ ବିଷ ପିଇଦେଲା ସ୍ୱାମୀ। ପୋଲିସର ତଦନ୍ତ। ଲଗାଣ ବର୍ଷାରେ ଜଳେଶ୍ୱର ଅଞ୍ଚଳରେ ପଶିଲା ପାଣି। ପାଣି ଘେରରେ 100ରୁ ଉର୍ଦ୍ଧ୍ୱ ପରିବାର। ବର୍ଷା ପାଣି ନିଷ୍କାସନ ନ ହେବାରୁ ଭୟଙ୍କର ପରିସ୍ଥିତି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ଦାୟୀ କଲେ ଲୋକେ। ପ୍ରଧାନ ଶିକ୍ଷକ ତାଗିଦ କରିବାରୁ ହଷ୍ଟେଲ ଛାଡ଼ିଲେ 39 ଅନ୍ତେବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ବିଦ୍ୟାପୀଠର ଘଟଣା। ଥାନାରେ ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ। ଏବଂ ଅନ୍ଧାରରେ ପାରଳାଖେମୁଣ୍ଡି ସଂସ୍କୃତ ମହାବିଦ୍ୟାଳୟ। 4,47,000 ବକେୟା ବିଦ୍ୟୁତ ବିଲ୍ ପାଇଁ 3 ବର୍ଷ ହେଲା ଅନ୍ଧାରରେ। ମହମବତୀ ଲଗାଇ ଚାଲିଛି ପାଠପଢ଼ା। ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ପ୍ରଧାନ ଆଚାର୍ଯ୍ୟଙ୍କ ଅନୁରୋଧ।